ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମେଷ ରାଶି ପାଇଁ ଏହି ଅକ୍ଟୋବର 2024ଟି କିପରି ରହିବ। ମେଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି ପାଇଁ ଅକ୍ଟୋବର ମାସଟି କିପରି ରହିବ? ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ, ନବଗ୍ରହ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ। ଏହା ସହିତ ଭିଡ଼ିଓ ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ଅକ୍ଟୋବର 2024ରେ ମେଷ ରାଶି ପାଇଁ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ବନ୍ଧୁମାନେ, ଆମର ଯେଉଁ ରାଶିଚକ୍ର ଅଛି, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ବୁଧ, ସୂର୍ଯ୍ୟ ଏବଂ କେତୁ। ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଶୁକ୍ର। ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁମାନେ, 20 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, କେନ୍ଦ୍ରକୁ ଆସିବେ, ମାତ୍ର ମଙ୍ଗଳ ସେଠାରେ ନିଚସ୍ଥ ହେବେ। ତ 20 ଅକ୍ଟୋବର ପୂର୍ବରୁ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ, କାରଣ ଯେତେବେଳେ ବି ଆପଣଙ୍କର ରାଶିର ଅଧିପତି 6, 8, 12 ଏବଂ ତୃତୀୟ ଭାବରେ ଚଳନ କରିଥାନ୍ତି, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ୱିକ୍ ହୋଇଯାଇଥାଏ, ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଦେଖାଦେଇଥାଏ। ତ ଆପଣ ଥକା ଅନୁଭବ କରିଥାନ୍ତି ଏବଂ ବହୁତ ଅଧିକ ଟ୍ରାଭେଲ କରି ମଧ୍ୟ ସେଥିପାଇଁ ଆପଣ ଥକାପଣ ଅନୁଭବ କରିଥାନ୍ତି। ଆପଣଙ୍କର ମନରେ ଅଶାନ୍ତି ଦେଖା ଦେଇଥାଏ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇଥାଏ, କୌଣସି କଥାକୁ ନେଇକି ଆପଣ ଓଭର ଥିଙ୍କିଂ କରିଥାନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। 20 ଅକ୍ଟୋବର ପୂର୍ବରୁ ଆପଣ ଛୋଟମୋଟ ଜାଗାକୁ ଅଧିକ ଯାତ୍ରା କରିପାରନ୍ତି, ଯାହାଫଳରେ ଆପଣଙ୍କୁ ଥକାପଣ ଅନୁଭବ ହୋଇପାରେ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ। ମାତ୍ର 20 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିବ। 20 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିବ। ତ ଏହି ମାସରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ତ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅକ୍ଟୋବର 2024। ଏବଂ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି ଯେ ଷଷ୍ଠ ଗୃହଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଏହାର ମାନେ ହେଉଛି ଯେ ଆପଣଙ୍କର ମନ ଏହି ସମୟରେ ଅସ୍ଥିର ରହିପାରେ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ, ଆପଣଙ୍କର ମନ ପାଠ ପଢ଼ାରେ ଲାଗି ନପାରେ। ମାସ ଆରମ୍ଭରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ, ଆପଣ ଅନ୍ୟମନସ୍କ ହୋଇପାରନ୍ତି, ଆପଣଙ୍କର ପାଠପଢ଼ାରେ କିଛି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମନ ପାଠପଢ଼ାରୁ ଛାଡ଼ି ଅନ୍ୟ ଆଡ଼େ ଲାଗିପାରେ।
ସେଥିପାଇଁ ଆପଣ 16 ଅକ୍ଟୋବର ପର୍ଯ୍ୟନ୍ତ ନିଜର ମନକୁ ନିୟନ୍ତ୍ରଣରେ ରଖନ୍ତୁ, ନିଜକୁ ଷ୍ଟେବଲ ରଖନ୍ତୁ। ଆପଣ କିପରି ପାଠ ପଢ଼ାରେ ଅଧିକ ସମୟ ଦେଇପାରିବେ, ସେଥିପାଇଁ ନିଜକୁ ଚେଷ୍ଟା କରନ୍ତୁ। ଆପଣ ନିଜର ମନକୁ ଏକାଗ୍ର କରନ୍ତୁ, ଏକାଗ୍ର ଚିତ୍ତ ହୋଇ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। 16 ଅକ୍ଟୋବର ପୂର୍ବରୁ ଆପଣ ଆପଣଙ୍କର ପାଠ ପଢ଼ାରେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ଉପୁଜିପାରେ। ଯେତେବେଳେ 17 ଅକ୍ଟୋବରକୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ, କେନ୍ଦ୍ରକୁ ଚଳନ କରିବେ, ସେତେବେଳେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ଆପଣ ଏହି ସମୟରେ ନିଜର ପାଠପଢ଼ାକୁ ନେଇକି କିଛି ବି ଡିସିସନ୍ ନେଇପାରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ପାଠପଢ଼ାରେ ଏହି ସମୟରେ ଆପଣ ବହୁତ ଅଧିକ ଉନ୍ନତି କରିବେ ଏବଂ ଏହି ସମୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ସେଥିରେ ମଧ୍ୟ ଆପଣ ନିଶ୍ଚିତ ରୂପରେ ସକ୍ସେସ୍ ହେବେ। ଆପଣ ଆପଣଙ୍କର ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆପଣ ଆଡମିସନ୍ ନେଇପାରନ୍ତି। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ 17 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି, କାରଣ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ସେହିଭଳି ପଞ୍ଚମ ଭାବଟି ହୋଇଥାଏ ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କ ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଷଷ୍ଠ ଭାବରେ 17 ଅକ୍ଟୋବର ପର୍ଯ୍ୟନ୍ତ ବିରାଜମାନ ରହିବେ। ତ 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ରହିବେ। ସେ ପର୍ଯ୍ୟନ୍ତ ଆପଣ ନିଜ ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଏହି ସମୟରେ ମନାନ୍ତର ମତାନ୍ତର ହୋଇପାରେ। ଆପଣଙ୍କ ମଧ୍ୟରେ ଏହି ସମୟରେ ତାଳମେଳ ଠିକ୍ ରହିବ ନାହିଁ। ଆପଣଙ୍କ ଭିତରେ ଏହି ସମୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହୋଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ କଳି ଝଗଡ଼ା ହୋଇପାରେ। ଆପଣଙ୍କର ପାର୍ଟନର ବିନା କାରଣରେ ମଧ୍ୟ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। ତାଙ୍କ ଭିତରେ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେବ। ମାତ୍ର 17 ଅକ୍ଟୋବର ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଚଳନ କରିବେ, ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ, ତ ଆପଣଙ୍କ ପ୍ରେମ ଜୀବନରେ ପୂର୍ବରୁ ଯାହା ବି କିଛି ସମସ୍ୟା ରହିଥିଲା, ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ। ଆପଣ ଦୁଇ ଜଣ ମିଶି ଗୋଟିଏ ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ 17 ଅକ୍ଟୋବର ପରେ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ପୂର୍ବରୁ ଯାହା ବି କିଛି ସମସ୍ୟା ଥିଲା, ସେ ସବୁ ସମସ୍ୟାର ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ସପ୍ତମ ଭାବରେ ହିଁ ବିରାଜମାନ ଅଛନ୍ତି। ମାତ୍ର 13 ଅକ୍ଟୋବରକୁ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ତାଳମେଳ ଭଲ ରହିବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି ଏବଂ ଯେଉଁମାନେ ସନ୍ତାନର କାମନା ରଖୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ଲାଇଫ ପାର୍ଟନର ଆକର୍ଷକ ଦେଖାଯିବେ, ଅର୍ଥାତ୍ ତାଙ୍କର ଚେହେରାରେ ଉଜ୍ଜଳତା ଦେଖାଯିବ, କାରଣ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବହୁତ ବଳବାନ ସ୍ଥିତିରେ ଅଛନ୍ତି। ଏହି ସମୟରେ ଆପଣଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ, କାରଣ ଶୁକ୍ର ସମସ୍ତ ଭୌତିକ ସୁଖର କାରକ ଅଟନ୍ତି। ମାତ୍ର 13 ଅକ୍ଟୋବରକୁ ଶୁକ୍ର ଯେତେବେଳେ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ଆପଣଙ୍କ ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ, ତ ଏଥିପ୍ରତି ଆପଣ ଟିକିଏ ଧ୍ୟାନ ଦେବେ। ଆପଣଙ୍କ ମଧ୍ୟରେ ହଠାତ୍ କିନା କିଛି କଳି ଝଗଡ଼ା ମଧ୍ୟ ହୋଇପାରେ। ଏହି ସମୟରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହୋଇପାରେ। ଆପଣଙ୍କ ମଧ୍ୟରେ ତାଳମେଳ ଠିକ୍ ନ ରହିପାରେ, ତ ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ।
ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ଏବଂ ଆପଣଙ୍କ ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଆପଣଙ୍କର ଦ୍ୱିତୀୟ ଭାବରେ ଗୁରୁଙ୍କର ସ୍ଥିତି ବହୁତ ଭଲ ରହୁଛି, ମାତ୍ର ଗୁରୁ ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟ ତ ଭଲ ରହିବ, ମାତ୍ର ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଅର୍ଥାତ୍ 2 ଦିନର କାର୍ଯ୍ୟ ଆପଣଙ୍କର 5 ଦିନ, 7 ଦିନ ମଧ୍ୟ ଲାଗିପାରେ। କାର୍ଯ୍ୟରେ ସମସ୍ୟା ଆସିଲେ ମଧ୍ୟ ସେହି କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ଆପଣ ଯଦି କଠିନ ପରିଶ୍ରମ କରିବେ, ତ ଭାଗ୍ୟ ନିଶ୍ଚିତ ରୂପରେ ଆପଣଙ୍କର ସାଥ ଦେବ। ଯଦି ଆପଣ କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବା ପାଇଁ ଚାହୁଁଛନ୍ତି, ତେବେ 17 ଅକ୍ଟୋବର ପରେ କରନ୍ତୁ। ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ, କାରଣ ସେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଅର୍ଥାତ୍ କେନ୍ଦ୍ରକୁ ଚଳନ କରିବେ ଏବଂ ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିବେ, ଯାହାଫଳରେ ଭାଗ୍ୟ ଆପଣଙ୍କର ସାଥ ଦେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ 17 ଅକ୍ଟୋବର ପରେ ସମୟ ଶୁଭ ରହିବ। ସେମାନଙ୍କୁ ହଠାତ୍ ଲାଭ ପ୍ରାପ୍ତି ହୋଇପାରେ, ଆକସ୍ମିକ ଧନ ଲାଭ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି, ନିଜର ସ୍ୱଗୃହରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଏଠାରେ ଶନିଦେବ ଭଲ ସ୍ଥିତିରେ ତ ଅଛନ୍ତି, ମାତ୍ର 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ତ ଆପଣଙ୍କର କାମ କାର୍ଯ୍ୟରେ ଟିକେ ମନ ନ ଲାଗିପାରେ ଏବଂ କେବେ କେବେ ଆପଣ ବହୁତ ଅଧିକ ଭାବିପାରନ୍ତି, କୌଣସି କଥାକୁ ନେଇକି ଓଭର ଥିଙ୍କିଂ କରିପାରନ୍ତି। ଆପଣଙ୍କର ଲାଭକୁ ନେଇକି, ଇନକମକୁ ନେଇ, ଗ୍ରୋଥକୁ ନେଇ ଆପଣ ବହୁତ ଅଧିକ ଚିନ୍ତା କରିପାରନ୍ତି। ଆପଣ ଏମିତି ଭାବିପାରନ୍ତି ଯେ ମୋର ଯେତିକି ଇନକମ୍ ହେବା କଥା ତାହା ହେଉନାହିଁ, କର୍ମ ଅନୁସାରେ ମୋତେ ଫଳ ପ୍ରାପ୍ତି ହେଉନାହିଁ। ଏହି ସମୟରେ ଆପଣଙ୍କର ମନକୁ ଏହିପରି ଭାବନା ଆସିପାରେ, ଏହିପରି ଆଶଙ୍କା ଆସିପାରେ ଏବଂ ଆପଣଙ୍କ ଭିତରେ ଟିକେ ଆଳସ୍ୟ ଭାବ ମଧ୍ୟ ଦେଖାଦେଇପାରେ। କାମ କାର୍ଯ୍ୟରେ ଆପଣଙ୍କର ମନ ଲାଗିନପାରେ। ଆପଣଙ୍କୁ କାମ କାର୍ଯ୍ୟରେ ସଫଳତା ତ ମିଳିବ, ମାତ୍ର ଟିକେ ବିଳମ୍ବରେ ମିଳିବ। ଏହି ସମୟରେ ଆପଣଙ୍କ ଭିତରେ ଟିକେ ଜିଦ୍ଦିପଣ ଦେଖାଦେଇପାରେ। ତ ଆପଣ ଆଳସ୍ୟକୁ ତ୍ୟାଗ କରି ନିଜର କାମ କାର୍ଯ୍ୟରେ ଅଧିକ ମନୋନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ସେତେ ଅଧିକ ସଫଳତା ପ୍ରାପ୍ତି ହେବ, କାରଣ ଶନିଦେବ ଏଠାରେ ବକ୍ରି ଅବସ୍ଥାରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ସପ୍ତମ ଭାବରେ ହିଁ ବିରାଜମାନ ଅଛନ୍ତି, ବହୁତ ବଳବାନ ସ୍ଥିତିରେ ମଧ୍ୟ ଅଛନ୍ତି ଏବଂ ଶୁକ୍ର ହେଉଛନ୍ତି ଧନର କାରକ ଗ୍ରହ। ତ ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲ ଅଛି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ, ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ କୌଣସି ନୂତନ ବିଜନେସ୍ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଯେଉଁମାନଙ୍କର ବି ଷ୍ଟେସନାରୀ, ମଡେଲିଂ, ବ୍ୟୁଟି ପାର୍ଲର ଏହିସବୁ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ମାତ୍ର 13 ଅକ୍ଟୋବର ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବିଜନେସରେ ଲସ୍ ହୋଇପାରେ, ଆକସ୍ମିକ କ୍ଷତି ମଧ୍ୟ ହୋଇପାରେ। ତ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, କାରଣ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହେବ ଏବଂ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ଏହି ମାସରେ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ହେଉଛି ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ।
ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ନାଲି ରଙ୍ଗର ଗାଈକୁ ଆପଣ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।